ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ତ ସକାଳୁ ସକାଳୁ ଦେଖନ୍ତୁ, ମୁଁ ଭ୍ୟାକ୍ୟୁମ୍ କ୍ଲିନର୍ ବାହାର କରିଥିଲି, ମୋର ତ ହାତ ପାଇଲାନି, ତ ବାବା ଫ୍ୟାନ୍ଟାକୁ କ୍ଲିନ୍ କରୁଛନ୍ତି। ଆଉ ବାକି ଭିଡ଼ିଓଟାକୁ ଆଜି ସକାଳୁ ସକାଳୁ ହାଉସ୍ କ୍ଲିନିଂରୁ ଆରମ୍ଭ ହେଉଛି। କ'ଣ କରୁଛୁ ବେଟୁ? କ'ଣ କରୁଛୁ ବାପୁ? ଏଇଟା ପଚକିନା ବାହାରି ପଡ଼ିଯାଇଥିଲା। ବାପୁ, ଏଇଟା କେଉଁ ମୁଭି ଦେଖିଥିଲୁ? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି ସାଇବାନ କାଲି, ମୁଁ କହିବି କ'ଣ, ମୋତେ ହସ ଲାଗୁଛି, ମୁଁ କହୁଛି ରୁହନ୍ତୁ। ତ କାଲି ଆମେ ଗୋଟେ ମୁଭି ଦେଖୁଥିଲୁ, ସେ ଯେଉଁ କଞ୍ଜୁସ ମୁଭି, କୁନାଲ ଖେମୁର ଦେଖିଏ, ତା ନା କୁନାଲ ଖେମୁ ବୋଧେ, ହଁ, ଯାହା ବି ହଉ, କଞ୍ଜୁସ ମୁଭି ଗୋଟେ ଦେଖିଏ। ସିଏ ତାର ବେଟୁ ବସିଛି, ସିଏ ସେ ପେଷ୍ଟଟାକୁ ବେଲଣା ବାଡ଼ିରେ ବେଲି ବାହାର କରୁଛି। ତ ତାକୁ ମୁଁ କହିଲି ବ୍ରସ୍ କରେ, ସିଏ ସେ ବେଲଣା ବାଡ଼ି ଖୋଜୁଛି। ମୁଁ ବେଲଣା ବାଡ଼ି କ'ଣ କରୁ ନା, ରୁହ ରୁହ, ମୁଁ ଟିକେ କରୁଛି ଗୋଟେ କାମ କହିକି ସେ ପେଷ୍ଟକୁ ବାହାର କରୁଛି। ମୁଁ ହସି ହସି ମୋ ପେଟ ଦରଜ ହେଇଗଲାଣି। ଏଇ ଗନ୍ଧିଆ ପୋଡ଼ା ଖାଲି। ଆଉ ତ ଆମ ଘର କେମିତି ପଡ଼ିଛି ଦେଖନ୍ତୁ, ସବୁ କ୍ଲିନ୍ ହେଉଛି। ସେ ଉପର ଗୁଡ଼ା ସବୁ ମୁଁ ବାହାର କରି ସଫା କରୁଛି। ଏ ସବୁ ମମି ରଖିଥିଲେ, କ'ଣ କହିଲେ, ଡବା ଡୁବି, ୟାକୁ ସବୁ ବାହାର କରି, ଯେଉଁମାନେ ଗୋଟେ ନଥାଏ କି ମମିମାନଙ୍କର ବୁଦ୍ଧି ଖରାପ ହେଲେ ବି ସେ ଜିନିଷକୁ ସାଇତ ହେବ। ଏ ଦେଖନ୍ତୁ, ସବୁ ମାନେ ଯେଉଁ ଫ୍ରିଜ୍ ଗୁଡ଼ା ସବୁ ଖରାପ ହେଇଗଲାଣି, ୟାକୁ ବି ସାଇତିକି ରଖାହେଇଛି। ସବୁ ବାହାର କଲି, ପକେଇବି। ସେ ମାନେ ମୁଁ ସବୁ ସୋଫା ଫୋଫା ଆଡ଼େଇ ଦେଇଛି। ସିଏ ମା ତାଙ୍କର ଆସିଲେ ଝାଡ଼ୁ ମାରିବେ। ଭ୍ୟାକ୍ୟୁମ୍ କ୍ଲିନର୍ ତ କରୁଛି, କିଛି ବାହାର କରିବାକୁ ପଡ଼ିବନି, ମାନେ ଡଷ୍ଟ କିଛି ଉଡ଼ିବନି। ଆକ୍ଚୁଆଲି ଆମର ନା ଆଗରୁ କ'ଣ ହେଉଥିଲା, ମାନେ କୋଭିଡ଼ ପୂର୍ବରୁ, ହଁ, କୋଭିଡ଼ ପରେ ତ ନାହିଁ, କୋଭିଡ଼ ପୂର୍ବରୁ ଆସୁଥିଲେ ଜଣେ, ମାନେ ଜଣେ ଲୋକ ଆସୁଥିଲେ। ସିଏ ସବୁ ଗୋଟେ ଦିନ ଆସିବେ, ମାସକୁ କି 6 ମାସ 4 ମାସ ଏମିତି ଗୋଟେ ଦିନ ଆସିବେ, ଆସିକି ପୁରା ଉପରୁ ତଳ ପର୍ଯ୍ୟନ୍ତ ସଫା କରିକି ଯିବେ। ଆଉ ଏବେ ତ ଯେହେତୁ କୋଭିଡ଼ ହେଲା, କୋଭିଡ଼ ପରଠୁ ଆଉ କାହାର ଦେଖା ଦର୍ଶନ ନାହିଁ, ଘର ପୁରା ଆମର ଗନ୍ଧିଆ ହେଇଗଲାଣି। ସେଥିପାଇଁ ମୁଁ କହିଲି ଚାଲ, ମୁଁ ହିଁ ଭ୍ୟାକ୍ୟୁମ୍ କ୍ଲିନର୍ ବାହାର କରିକି ସଫା କରିବି। ସେ ଉପରେ ଥିଲା, କାଲି ବାବାଙ୍କୁ କହି ବାହାର କରିଦେଇଥିଲି, ଆଉ ଆଜି ସଫା ହେବ। ତ ବାବାଙ୍କ ପାଇଁ ସନ୍ତୁଳା ବସଉଛି, କଟ୍ ବି କରିଦେଇଛି ସନ୍ତୁଳା। ହଁ, ଭ୍ୟାକ୍ୟୁମ୍ କ୍ଲିନର୍ ସନ୍ତୁଳା କରିଦେବି, ତା ସହିତ ସେପଟେ ବି ଲାଗିବି, କାହିଁକିନା ଏପଟେ ଟିକେ ସେପଟେ ଟିକେ କରିଦେଲେ ମମି ବାବାଙ୍କ ପାଇଁ କରିଦେଲେ, ବାକି ଆମେ କିଛି ବି ଖାଇଦେବୁ। ଛତୁଆ ସିଏ ଖାଇଦେବେ, ମୋର ଅଛି ମେନ୍ ପାୱାର ଛତୁଆ, ଆଉ ମୁଁ କ'ଣ ବି ଖାଇଦେବି। ଆଜି ବହୁତ ଟାଇମ୍ ଲାଗିବ ଘର ସଫା କରିବା ପାଇଁ। ବାବା ଖାଲି ଫ୍ୟାନ୍ଟା ସଫା କରିକି ପଳେଇଲି। କହିଲି ବାବା, ଆହୁରି ଚାରିଟା ଫ୍ୟାନ୍ ଅଛି। କହିଲି ଝିଅ ମୋର କୋର୍ଟ କାମ ଅଛି ନା। ମୁଁ କହିଲି ହଁ, ଯାଆନ୍ତୁ, ମୁଁ ବଡ଼ ଷ୍ଟୁଲ୍ଟା ଆଣିକି ସଫା କରିବି। ଏ ଷ୍ଟୁଲ୍ରେ ତ ମୋ ହାତ ପାଇବନି, ଗୋଡ଼ ପାଇବନି। ଆଉ ଦେଖିବା। ଓ ସାର୍ଟ କରିବୁ ନାଇଁ, କ୍ଲିନ୍ ନାଇଁ, ବ୍ରସ୍ କରେ, ବ୍ରସ୍ କରେ, ଖାଇବୁ। ତ ବାକି ଦେଖିବା, ସେ ମା ଆସିବେ, ମା ଆସିଲେ ତାଙ୍କୁ କହିବି ଟିକେ ସେ ଉପରୁ ଜିନିଷ ଗୁଡ଼ା ବାହାର କରିଦେବି, ପୋଛାପୋଛି କରିଦେବି, ରଖିଦେବି, ଯଦି ତାଙ୍କୁ ଟାଇମ୍ ହୁଏ। ନହେଲେ ମୁଁ ମୋର କରିବି ଧୀରେ ଧୀରେ, ଠଙ୍ଗେଇ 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 କରିବି। ଆଉ ମୋ ପୁଅକୁ ଦେଖନ୍ତୁ, ତାର 1 2 ସଫା କରୁଛି। ସେ ତାର ଚଲେଇଛି ସକାଳୁ 6ଟାରୁ ଆଜି। ହଁ, ପେପରରେ ଧୂଳି ଗୁଡ଼ା ଲାଗିଛି। ଚାଲେ ରଖେ, ବନ୍ଦ କରେ।
ଏଇଟା ମୋ ସାଇନ୍ ମାରିଛି। ଧରିବ ଦେଖ, ଓକେ, ଧରିଦିଅ। ଓକେ, ଖୋଲିବ।
ଗଲା। ତୁ ବି ଯା ଭିତରୁ।
ମୋ ଛୋଟ ହେଇଲାଣି ସେଟା।
ହଁ।
ମୋ ଛୋଟ ହେଇଲାଣି ସାଙ୍ଗେ ଠିକ ହବ।
ଭାଙ୍ଗିଦିଅ।
ଓ ଆଚ୍ଛା, ତ ଛି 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 ଛି, ତ ହବ, ତ ହବ ଆଉ।
ଯା, ତୁ ଭିତରକୁ ଯା ସାଇ।
ଟିକେ।
ମୁଁ ଟିକେ।
ଏବେ ବଡ ପିଲା ହେଇଲି ତ ସେଉଠୁ ସେଉଠୁ।
ଭିତରକୁ ଯା ଆସ।
ଏଟା ବିଟେକ୍ ଟାଇମ୍ର ଭଲ ଜିନିଷଟା ଥିଲା, ବିଟେକ୍ ଟାଇମ୍ ବଡ଼।
କ'ଣ ପାଇଁ ଆଣିଥିଲ, କ'ଣ ପାଇଁ?
ଜଙ୍ଗଲ ଫଙ୍ଗଲ ଥିଲେ।
ଯିବ ବୋଲି।
ବାବା ଆଗେ ଆଣିଥିଲେ, ମୁଁ ଆଣିନି। ବାବା କୁଆଡ଼େ ଯାଇଥିଲେ, ଧରିକି ଆସିଥିଲେ।
ହଁ।
ବାବା କୁଆଡ଼େ ଯାଇଥିଲେ, ଧରିକି ଆସିଥିଲେ।
ଦିଲ୍ଲୀ ଫିଲ୍ଲି ଯାଇଥି ଆଣିଥି ଆଉ।
ହଁ, ରେଜି କୋଉଥିରେ ହଉଥିଲା?
ଆରେ ବାବା ଯୋଉ ଯାଇନଥିଲେ କି, ସେ ଯୋଉ ନେଇକି ଯାଇଥିଲେ, ଏଇ ଯୋଉ କୁଆଡ଼େ ଗୋଟେ ଯାଇଥିଲେ, ସେଠି ବହୁତ ଥଣ୍ଡା ମନ।
ନାଇଁ, ଦିଲ୍ଲୀ କିଏ ଗୋଟେ ଆଣିଥିଲେ, ମୁଁ କିଣିନି। ମୁଁ ଶାନ୍ତି।
ଚାଲ ଚାଲ।
ଓକେ।
ମତେ ଆଉ ଟାଇମ୍ ହେଲାନି ସାଙ୍ଗମାନେ ରୋଷେଇ କରିବା ପାଇଁ, 1:30 ହେଲାଣି। ତ ଇଏ ଆଜି ସବୁ ବାହାରୁ ନେଇକି ପଳେଇ ଆସିଲେ।
ସାଙ୍ଗମାନେ।
ଏଇଟା କ'ଣ ହେ?
କିଏ ମୁଁ କଣ ଜାଣିଛି?
ଆଣିଛ ଜାଣିନ ସାଇନ୍।
ଆଉ ସେଇଟା ଦେଖିଲୁ, ସେ ସେଇଟା।
ହଁ, ସେ ଭୂତଟାକୁ ଦେଖୁଛି ବାରମ୍ବାର, ଗୋଟେ ବିଚାରା ଇରିଟେଟ୍ ଲାଗୁଛି। ଏଇଟା ଭେଜ୍ ଆସିଛି ବାବାଙ୍କ ପାଇଁ। Crab, crab, oh my God, crab କରି ଆଣିଛ କି? କୋଉ ଖୁସିରେ କ୍ରାବ୍ ନେଇ ପଳେଇ ଆସିଲ? ଓହୋ।
କଣ ହେଲା ସେଇଗଲା?
ନା ନାଇଁ, କ୍ରାବ୍ ପୁରା ନେଇ ପଳେଇ ଆସିଛ ଖୁସି ଦେଖିକି, ଏତେ କାମ କରିଦେଇଛି ବୋଲି। ଆଜି ସବୁ ଖାଇବା ସାଙ୍ଗମାନେ ବାହାରୁ ଆସିଛି। ସାୟନର ମନଟା ଦେଖନ୍ତୁ କି ଖୁସି। ମ୍ୟାମ୍ ଆସୁନି। ହଁ, ବିରିୟାନୀ, ବିରିୟାନୀ ଆଜି ଆଉ 12ଟା ବିରିୟାନୀ ନହେଲେ ହବ?
ସାର୍, ଛୋଟ ଛୋଟ ଟାଟି ଆଣୁନ।
ସେଇଥିରେ କାର ହାତ ମମି ପାଇଁ ଭେଜ୍। ଓ, ଏଇଟା ମୁଁ ଭାବିଲି ନନ୍ ଭେଜ୍, ଭେଜ୍ଟା ବୋଲି। ଭେଜ୍ ଥାଳି ସିଆଡ଼େ ଅଛି ବାବାଙ୍କ ପାଇଁ। ତ ଆମେ ତିନି ଜଣ ଖାଇଦେବୁ ବିରିୟାନୀ, ଆମକୁ ହେଇଯିବ। ଆଉ ରହିଲା ବାବାଙ୍କ ପାଇଁ ଭେଜ୍। ତିନି ଜଣ ସାୟନକୁ ଗୋଟେ ପାଣି। ତ ସାଙ୍ଗମାନେ ଦେଖିଲେ ତ, ଆମର ପଳେଇ ଆସିଛି ପୁରା ୟାମି ୟାମି ଟେଷ୍ଟି ଟେଷ୍ଟି ବିରିୟାନୀ। ଆଉ ବାବାଙ୍କ ପାଇଁ ଭେଜ୍ ଥାଳି ଆସିଛି। ବାବା ଆସିଲେ ଖାଇବେ, ବାବା ଆହୁରି ଆସିନାହାନ୍ତି। ବାବା ହିଁ କହିଲେ। ଆକ୍ଚୁଆଲି ମୁଁ ମାନେ ଟିକେ ବି ମୋର ଖ୍ୟାଲ ନାହିଁ କି ଟାଇମ୍ ହେଇଗଲାଣି, ମାନେ 12ଟା ଉପରେ ହେଇଗଲାଣି। ତ ଇଏ ଯେତେବେଳେ ଫୋନ୍ କଲେ କି ବାବା ଅଛନ୍ତି, ସାୟନକୁ ଆଣିବାକୁ ଯିବି, ଏମିତି ଗୋଟେ ହେଲା। ତ ମୁଁ କହିଲି ସାୟନ ଆଣିବା ଟାଇମ୍ ହେଇଗଲାଣି। ମୁଁ ଉପରୁ ତଳୁ ହେଇ ଯାହା ଆସୁଛି ସେଗୁଡ଼ା ସବୁ ଗୋଟେ କଚରା ରଖିକିରି ଏମିତି। ତ ବିଲକୁଲ ଆଉ ଆଜି ରୋଷେଇ କରିବାକୁ ଟାଇମ୍ ହିଁ ହେଲାନି। ଆଉ ସକାଳେ ସନ୍ତୁଳା ଆଉ ରୁଟି କରିଦେଇଥିଲି। ତ ଇଏ କହିଲେ କି, ମୁଁ କହିଲି ରୁହ, ମୁଁ ନହେଲେ କିଛି ଟିକେ ତରକାରୀ ନେଇ ଆସୁ, ଭାତ କରିଦେଉଛି। କହିଲି ନାଇଁ, ମୁଁ ସବୁ ନେଇ ଆସୁଛି। ବାବା କହିଲେ କି ମନ୍ଦିରରୁ ଆଣିଦେବି ଝିଅ। ଇଏ କହିଲେ ନାଇଁ ନାଇଁ, ଆଜି 12ଟା, ତୁମେ ମନ୍ଦିରରୁ ଆଣନା। ତ ଆଉ ଇଏ କହିଲେ ନାଇଁ ବାବା, ମୁଁ ହିଁ ଆଣୁଛି, ତୁମେ ଆଣିବା ଦରକାର ନାହିଁ। ଏମିତି କହିକି ବିରିୟାନୀ 12ଟା, ଆଉ ବିରିୟାନୀ ନ ଖିଆ ହେବ କି? ତ ବାବାଙ୍କ ପାଇଁ ଆସୁଛି ଭେଜ୍। ଆଉ ଆମେ ତିନି ଜଣଙ୍କୁ ତ 2ଟା ବିରିୟାନୀ ହେଇଯିବ, ମମିଙ୍କୁ, ସାୟନକୁ, ମୋତେ, ୟାଙ୍କୁ। ଆଉ ବାକି ବାବାଙ୍କର ଯେଉଁ ଭେଜ୍ ଆସିଛି, ସେଇଥିରୁ କ'ଣ କ'ଣ ଟିକେ ତରକାରୀ ମୁଁ ମମିକୁ ଖୋଇଦେବି, ଆଉ ହେଇଯିବ। ଆଉ ବାବାଙ୍କର ତ ଭେଜ୍ ବହୁତ ସାରା ଜିନିଷ ଆସିଥିଲା। ବାବା କହିଲେ କି କ'ଣ ମିଳୁଛି ଏ ନନଭେଜ୍ ଖାଇକି କୁହ? ଦେଖ ମୋର କେତେ ପୋଟଳ ତରକାରୀ ଆସିଛି, ଆଳୁ ଭର୍ତ୍ତା ଆସିଛି, ପୁରା ରାଉଣ୍ଡ ମିଲ୍ ଯେଉଁ ସେଇଆକୁ ନେଇକି ପଳେଇ ଆସିଥିଲେ। ବାବାଙ୍କୁ ଭାରି ପସନ୍ଦ, ତାଙ୍କୁ ସିଏ ଯାହା ବି ହଉ ସେଥିରେ ସବଜି ରହିବା ଦରକାର। ତ ଇଏ କହୁଛନ୍ତି ବିରିୟାନୀ, ମାନେ ବିରିୟାନୀର ଟେଷ୍ଟଟା କେମିତି ଟେଷ୍ଟ କରିକି କହୁଛନ୍ତି ବହୁତ ବଢ଼ିଆ ହେଇଛି ବୋଲି କହିଲେ। ହଁ, ମୁଁ ବି ଖାଇଲି ପଛରେ, ମୋ ମମି ଖୋଇସାରିଲା ପରେ ଖାଇଲି। ଆକ୍ଚୁଆଲି ବହୁତ ହି ଭଲ ଟେଷ୍ଟ ଥିଲା। ଆଉ କ୍ୱାଣ୍ଟିଟି ବି ଦେଖନ୍ତୁ ବହୁତ ସାରା ଥିଲା, ଯେଉଁଟାକି ଆମ ତିନି ଜଣଙ୍କୁ ଆରାମରେ, କାହିଁକିନା ସାୟନ ବିରିୟାନୀ ନା ବେଶୀ ବି ଖାଇପାରେନି। ଆଉ ମୁଁ ମମି ବି ବେଶୀ ଖାଇପାରନ୍ତିନି, ତ ଯେତିକି ଭାତ ଅଛି ସେଥିରୁ ମମି ବି ଟିକେ ଖାଇବେ। ଏମିତି ମିକ୍ସ କରି ସବୁ ଖାଇଦେବୁ। ଆଉ ସବୁ ଖାଅ। ଭଲ ଅଛି ଏଠୁ କ୍ରାବ୍ ଖା ଖା। ଗୋଟେ କ୍ରାବ୍ କି? ହଉ ଖ ଖ, ତମେ ଖ ହେଲା। ଟିକେ ଶୋଇ ପଡ଼ିଥିଲି ସାଙ୍ଗମାନେ, ମାନେ ଖାଇ ପିଇକି, କାହିଁକିନା ଆଜି ଥକି ବି ଯାଇଛି। ସେଗୁଡ଼ା ସବୁ ବାହାର କରିକି ସଫା କରିଥିଲି। ତ ମୁଁ ବାକି ଭାବୁଥିଲି ଆପଣମାନେ ମୁଁ ଏଇଠି କ'ଣ ବସିଛି। ଏଇଠି ବସିଛି କ'ଣ କହିଲେ, ଆମର ମାନେ ବେସିନ୍ର ପାଇପ୍ ଗୁଡ଼ାକ ସବୁ ଲିକେଜ୍ ପ୍ରୋବ୍ଲେମ୍ ହେଇଛି, ତ ପ୍ଲମ୍ବର ଆସିଛନ୍ତି ତାକୁ ରିପେୟାର କରିବା ପାଇଁ। ସେଥିପାଇଁ ମୁଁ ଏଇଠୁ ଅନ୍ ଅଫ୍ ଅନ୍ ଅଫ୍ କରୁଛି, ବସିଛି। ସେଥିପାଇଁ ସେ ସୋନୁ କର, ଅନ୍ କହିଲେ ଅନ୍ କରୁଛି, ଅଫ୍ କହିଲେ ଅଫ୍ କରୁଛି। ଏହା ସବୁ ଚାଲିଛି। ଆଉ କ'ଣ କହିବି? ଏବେ ଦେଖନ୍ତୁ ମୋର ଯେଉଁ ମନି ପ୍ଲାଣ୍ଟଟା କେତେ ବଢ଼ିଆ, ଏବେ ବର୍ଷା ଟିକେ ହେଇଯିବାରୁ ଗ୍ରୋ କରୁଛି ବଢ଼ିଆ। ତାକୁ ପୁରା ଉପର ପର୍ଯ୍ୟନ୍ତ ଦେଇ ଦେଇଛି ଯେ ମାଳୁଛି। ମାନେ ବର୍ଷା ଦିନଟା ଏଥିପାଇଁ ହିଁ ବେଶୀ ଭଲ ଲାଗେ, କାହିଁକିନା ଗ୍ରୀନ୍ ଗ୍ରୀନ୍ ସବୁ ହେଇଥାଏ, ନାଇଁ କି ମା? ଯୋଉଟା ବି ହେଲେ ବର୍ଷା ଦିନେ ସବୁ ଜିନିଷ ସୁନ୍ଦର ଦେଖାଯାଏ।
ଭାଲୁ ଭଳିଆ ରହିଛି।
ଭାଲୁ ଭଳିଆ ଗ୍ରୀନ୍, ସେଥିପାଇଁ କୁହନ୍ତି ଆମର ଗ୍ରୀନେରୀ ଜିନିଷଟା ବର୍ଷା ଦିନେ ହିଁ ତମେ ଦେଖିବାକୁ ପାଇବ।
ସୁନ୍ଦର ଦୃଶ୍ୟ। ଗଛ
ଆଉ ସବୁ ଜିନିଷ ନେଳିଆ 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 ଚାରିଆଡ଼େ, ନାଇଁ କି?
କି ଜଙ୍ଗଲ ହେଇକି ରହିଛି। ଭିତରେ ବାଘ କି ଭାଲୁ
ଜଙ୍ଗଲ ହେଇଛି। ଖରା ହେଇଗଲେ ପଡ଼ ପଡ଼ ପଡ଼।
ସରକାର ଜାଗାଟା ହେଇଥିବ ପୁରା। ନହେଲେ ଏମିତି ରହତାନି ତ।
ସେଇଟା ମୁଁ ଜାଣିନି।
କିଏ କରିଦେତାନି ନା, ଗୋଟେ ଆପାର୍ଟମେଣ୍ଟ ହେଇଯାଇଛି, କେଡ଼େ ବଡ଼ ପଡ଼ିଆଟା ଅଛି। ସମାନ ସେ ଉଞ୍ଚୁଡ଼ା।
ତ ସାଙ୍ଗମାନେ, କାଙ୍କଡ଼ ଭଜା ରାତି ପାଇଁ ପୁଣି ଆସିଗଲି ଲଞ୍ଚ ପାଇଁ। ଆଜି ଯେହେତୁ ଦିନ ମାନେ ଲଞ୍ଚଟା ବାହାରେ ହେଇଛି, ଡିନରଟାକୁ ଟିକେ ଭଲସେ କରିବାକୁ ପଡ଼ିବ। ତ ବାବା ବି କହିଲେ କି ଝିଅ, ଯଦି ହାଲିଆ ଲାଗୁଛି ଥାଉ, ମୁଁ ବାହାରୁ ନେଇ ଆସିବି। ମୁଁ କହିଲି ନାଇଁ ନାଇଁ, ବନେଇବି ନା। ଆକ୍ଚୁଆଲି ମାନେ ହୋଟେଲରେ ଖାଇବା ନା ଏତେ କାହାକୁ ପସନ୍ଦ ନାହିଁ। ପୁଣି ବାବା କହିଲେ ଆଜି ତ ଖାଇବାଟା ଭଲ ହେଇନି, ଆଉ କ'ଣ ଟିକେ ସ୍ପେଶାଲ୍ ଜିନିଷ ବନଉନ। ମୁଁ କହିଲି ପୁରୀ ତରକାରୀ ବନେଇବି। ନା ନାଇଁ, ରାତିରେ ତେଲ ନାହିଁ। ଆକ୍ଚୁଆଲି ବାବାଙ୍କର କୋଲେଷ୍ଟ୍ରଲ୍ ଅଛି, ବାବାଙ୍କର ମମିଙ୍କର, ତ ରାତିରେ ଖାସ୍ କରି ଟିକେ ଅଏଲି ଜିନିଷ ଖାଇବା ପାଇଁ ଆଭଏଡ଼ କରନ୍ତି। ତ ମୁଁ କହିଲି ହଉ ଠିକ୍ ଅଛି। ନା ଟିକେ ଚଣା ବନାଅ, ଚଣା ମସଲା। ତ ଆମ ବ୍ରହ୍ମପୁର ତ ଫେମସ୍ ସାଙ୍ଗମାନେ ରାଗ ଚଣା। ତ ସେ ରାଗ ଚଣାଟା ବନଉଛି। ଆଉ ଟିକେ ଜିରା ସୋରିଷ ଟିକେ ଫୁଟେଇଦେଲି, ଆଉ ପିଆଜକୁ କାଟିଲି, ପିଆଜ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ପଡ଼ିବାଟା ମେନ୍। ତ ତାପରେ ଅଦା ରସୁଣ ଛେଚିଥିଲି, ବାଟିବେନି ଜମା, ଛେଚା ଯେତେ ପକାଇବେ ସେତେ ଟେଷ୍ଟ। ତ ଅଦା ରସୁଣ ଛେଚା ଟିକେ ପକାଇଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇଲି। ମୁଁ କହିଲି ରାଗ ଚଣା ମାନେ ଟିକେ ରାଗ ରାଗ ହେବା ଦରକାର, ତ ସେଥିପାଇଁ ରାଗ ଟିକେ ଆଉ ଟିକେ ଅଧିକ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ଭୃସଙ୍ଗ ପତ୍ରକୁ ଜମା ବି ସ୍କିପ୍ କରିବେନି, ନାଇଁ ତ ରାଗ ଚଣାର ଟେଷ୍ଟ ବିଲକୁଲ ବି ଆସିବନି। ଆଉ ବାବା କହିଲେ ଝିଅ, ପୁରା ଗୁଡ଼ିଆ ଚଣା ଭଳିଆ ହେଇଛି। ମୁଁ କହିଲି ମୁଁ ବେଳେବେଳେ ନା କ'ଣ ଗୁଡ଼ିଆ ନା, ଯେଉଁମାନେ ଏମିତି ଚଣା ମୁଢ଼ି କରନ୍ତି ସେମାନଙ୍କୁ ଗୁଡ଼ିଆ କୁହାଯାଏ। ମୁଁ କହିଲି ଓହୋ, ଶୁଣିଛି, ଜାଣିଛି, ଫିର୍ ବି ନା ବେଳେବେଳେ ଭୁଲିଯାଏ, ପୁରା ପର୍ଟିକୁଲାର ଇଏଟା ଜାଣିପାରେନି। ତ ଯେହେତୁ ଅଦା ରସୁଣଟା ଛେଚା ହେଇଛି ସାଙ୍ଗମାନେ, ତ ମୁଁ ସେଥିରେ ଟିକେ ପାଣି ଦେଇଦେଲି, କାହିଁକିନା ସେ ଭଲସେ ଟିକେ ଭାଜି ହେବ, ଯାହାକି କଞ୍ଚା ସ୍ମେଲ୍ ଆସିବନି। ଆଉ ରାଗ ଚଣାଟା ତ ପୁରା ବେଷ୍ଟ ହେଇଥିବ। ମୁଁ ଯେମିତି କହି ମାନେ ବନେଇଛି, ଆପଣମାନେ ବି ସେମିତି ବନାନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ତ ବାକି ଦେଖନ୍ତୁ, ଚଣା ଗୁଡ଼ା ଟିକେ ଗୋଟା ଗୋଟା ବି ଥିବ, ବେଶୀ ପୁରା ମାନେ କ'ଣ କହିଲେ ସିଝେଇବେନି, ଟିକେ କଞ୍ଚା ତ ନଥିବ, ଚଣା ଗୁଡ଼ା ଗୋଟା ଗୋଟା ଥିବ। ତ ବାସ୍ ଏଇଠି ଟିକେ ପାଣି ହିଁ ଅଛି। ଆଉ କ'ଣ ନା ତାକୁ ଟିକେ ଭାଜି ଭାଜି ମାନେ ସିଝି ସିଝି ଟିକେ ସେ ପାଣିଟା ସେଇ ଇଏରେ ହିଁ ଚଣାରେ ଯେତେବେଳେ ଭେଦିଯିବ, ତ ଚଣାଟା ତରକାରୀଟା ଭଲ ଲାଗିବ। ଏତେ ପାଣି ବି ରହିବନି। ରାଗ ଚଣା ମାନେ ପୁରା ଶୁଖିଲା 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 ହେବ। ଆଉ ଆମ ଘରେ ତ ପରିବା ପୁରା ଦରକାର, ସେଥିପାଇଁ କାଙ୍କଡ଼ ବି ଭାଜିଲି। ବା କହିଲେ କେଉଁଟା ଗୋଟେ କର, ନହେଲେ ମୁଁ କ'ଣ ନେଇ ପଳେଇ ଆସିବି। ମୁଁ କହିଲି ନାଇଁ, କରିଦେବି, କିଛି ନାହିଁ, ଅଳ୍ପ ଟିକେ। ସେପଟେ ମୁଁ ସାୟନକୁ ପଢ଼ଉଥାଏ, ଏପଟେ ପରିବାପତ୍ର କାଟିକି। ମୁଁ ସବୁବେଳେ ସାୟନକୁ ପଢ଼େଇଲା ବେଳେ ସାଙ୍ଗମାନେ ପରିବାପତ୍ର କାଟିଦିଏ ସେଇଠି ବସି ବସି ହିଁ, ତ ମୋତେ ଇଜି ହୁଏ। ତାର ପଢ଼ା ସରିଲେ ମୁଁ ଆସିକି ଫଟାଫଟ ଫଟାଫଟ ରୋଷେଇ କରିଦିଏ। ତ ଦେଖନ୍ତୁ, ମୋର ରାଗ ଚଣା ରେଡ଼ି। ସେଇପଟେ ବସେଇ ଦେଇଛି କାଙ୍କଡ଼ ଭଜା, ଏଇଠି ବସେଇଦେଲି ଚଣା। ଚଣାଟା ଯେହେତୁ ଆଉ ଟିକେ ସିଝିବ। ତାପରେ ଏବେ କରିବି ଗହମ ଚକୁଳି। ମୁଁ କହିଲି ଆଉ ଆଜି ରୁଟି କରିବିନି, ସବୁଦିନେ ରୁଟି ଖାଇଲେ ନା ବୋର୍ ଲାଗେ। ତ ବାବା କହିଲେନି ଟିକେ ଚେଞ୍ଜ କର, ମାନେ କ'ଣ ଟିକେ ଅଲଗା ଟିକେ କରି। ତ ସେଥିପାଇଁ ସବୁ କଞ୍ଚା ଲଙ୍କା, ଧନିଆ ପତ୍ର, ଭେର୍ସୁଙ୍ଗା ପତ୍ର ଆଉ ପିଆଜ ସବୁ ପକେଇକି ଗହମ ଚକୁଳି ବନେଇବି। ଖାଲି ଅଟାରେ ନାହିଁ, ମୁଁ ଏଥିରେ ବେସନ ବି ଟିକେ ପକେଇଛି, ତ ଭଲ ଲାଗେ, ଚିଲା ଟାଇପ୍ର ଲାଗେ। ଆଉ ବେସନ ତ ସବୁ ଯାକ ବେସନରେ କରିନି, ଅଟା ବି ଅଟା ପକେଇଛି।
ଯେତିକି ପକେଇଛି, ତାର ଚାରି ଭାଗରୁ ଭାଗେ ବେସନ ନେଇଛି। ତ ଦେଖନ୍ତୁ, ମୋର ତିନିଟା ଗ୍ୟାସ୍ରେ ତିନିଟା ବସିଗଲା। ଚାରିଟା ଗ୍ୟାସ୍ ଥିଲେ ଏଇଟା ହିଁ ସୁବିଧା, ସବୁ ଜିନିଷ କଣ୍ଟିନ୍ୟୁଅସ୍ ଚାଲିଥିବ। ତ ବାକି ଗହମ ଚକୁଳି ବି ବହୁତ ବଢ଼ିଆ ଲାଗିଲା ସତରେ। ଏମିତି ବନାନ୍ତୁ ଆଉ ଏଇଥିରେ ଟିକେ ନା ଅଦା କୋରିକି ପକେଇବେ, ତ ଏତେ ଟେଷ୍ଟ ଲାଗିବ, ଏତେ ମାନେ ଦିନେ ଦିନେ ରାତିରେ ରୁଟିକୁ ସ୍କିପ୍ କରିକି ଏଇଟା ଖାଇଲେ ବହୁତ ହି ଭଲ ଲାଗେ। ସେଇଠି ଦେଖନ୍ତୁ, ମୋ ରାଗ ଚଣାର ସବୁ ପାଣି ଶୁଖିଗଲାଣି। ମୁଁ ଟିକେ ପକେଇଦେଲି ଚିକେନ୍ ମସଲା। ଆଉ ଆମର ତ ଏଭରେଷ୍ଟର ଚିକେନ୍ ମସଲାର ଟେଷ୍ଟ ହିଁ କିଛି ଅଲଗା। ପୁରା ରାଗ ଚଣାଟାକୁ ର ଅଲଗା ଫ୍ଲେଭର୍ ଦେଇଦିଅ, ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ପୁରା ଟେଷ୍ଟି ହେଇଛି। ଆଉ ଏଇଠି ମୋର ଗହମ ଚକୁଳି ବି ହେଇଗଲାଣି। ତାକୁ ସମସ୍ତଙ୍କୁ ଖାଇବାକୁ ଦେଇଦେବି ଆଉ ଖାଇକି ସିଧା ଶୋଇବୁ। ଆଜିର ବ୍ଲଗ୍କୁ ବି ସାଙ୍ଗମାନେ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଭାବେ କହିବେ। ତ ଦେଖନ୍ତୁ, ମୋର ସବୁ ପୁରା ରେଡ଼ି ସମସ୍ତଙ୍କୁ। ଆଉ ଏଇଟା ଆକ୍ଚୁଆଲି ବନେଇବା ପାଇଁ ଟିକେ ଟାଇମ୍ ଲାଗେ, ଫିର୍ ବି କରି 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 ଦେଲେ, ଜଣ ଜଣଙ୍କୁ ଗୋଟେ ଗୋଟେ କରି କରି ଦେଲେ, ଖୋଇଦେଲି। ମେନ୍ ହେଲା ମୋ ମମିଙ୍କ ପାଇଁ ଫାଷ୍ଟ ଦୁଇଟା ବନେଇକି ଖୋଇଦେଲା ପରେ ସମସ୍ତେ ଆସିଲେ। ଆଉ ବନେଇକି ଏଇଟା ଆକ୍ଚୁଆଲି ଗରମ ଗରମ ଖାଇଲେ ହିଁ ବେଶୀ ଟେଷ୍ଟ ଲାଗେ। ଟେଷ୍ଟ ତ ଲାଗିବ, କିନ୍ତୁ ଗରମ ଗରମ ପୁରା ରୋଷ୍ଟ ହେଇକି ଥିବ, ଟିକେ ଅଏଲ୍ ଟିକେ ପଡ଼ିଥିବ, ତ ବହୁତ ଟେଷ୍ଟ ଲାଗେ। ଓକେ ସାଙ୍ଗମାନେ, ବାଏ ବାଏ।